ନମସ୍କାର ଦର୍ଶକ ବନ୍ଧୁ, ମୁଁ Rashmita. ଆଜି ଆମେ ଏମିତି ଏକ ଭିନ୍ନ କାହାଣୀ ଆପଣମାନଙ୍କ ଆଗରେ ରଖିବୁ ଯାହା ଆପଣମାନେ ଆଗରୁ ମଧ୍ୟ ଦେଖିଥିବେ, କିନ୍ତୁ ଏ ବାବୁଙ୍କର ଘଟଣା ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ। କାହିଁକି ଆମେ ଭିନ୍ନ କହୁଛୁ? କାରଣ ଏ ବାବୁ ଜଣକ କେତେବେଳେ ଡାକ୍ତର ସାଜନ୍ତି ତ କେତେବେଳେ IAS ତ କେତେବେଳେ OS, ବିଭିନ୍ନ ଢଙ୍ଗରେ ଲୋକମାନଙ୍କୁ ଚୂନ ଲଗାଇବାରେ ମାହିର ଏ ବାବୁ ଜଣକ। ଭିନ୍ନ ଭିନ୍ନ ଉପାୟରେ ମଧ୍ୟ ଷଡ଼ଯନ୍ତ୍ର ମଧ୍ୟ ରଚିଥାନ୍ତି ବାବୁ ଜଣକ। ଏଥିସହ ସୁପରିକଳ୍ପିତ କାହାଣୀ ମଧ୍ୟ ରଚନା କରନ୍ତି ଏ ବାବୁ ଜଣକ, ଯେଉଁଥିରେ କି ନିଜକୁ ନିମ୍ନ ମଧ୍ୟବର୍ତ୍ତୀ ପରିବାରର କହି ଟଙ୍କା ହଡ଼ପ ମଧ୍ୟ କରନ୍ତି, ତାହା ବି ପୁଣି ବିଭିନ୍ନ ଆଳ ଦେଖାଇ। ଆପଣମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ ତାଙ୍କ ସୁପରିକଳ୍ପିତ କାହାଣୀରେ। ବାବୁ ଜଣକ 50,000 କି କୌଣସି heavy ଏମାଉଣ୍ଟର demand କରୁନଥିଲେ, କରୁଥିଲେ 1000, 2000, 5000, 10,000 ଭଳି demand, ଯାହା ଆପଣ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେବେ। କାହିଁକି ନା କୌଣସି heavy amount ମଧ୍ୟ ନୁହେଁ ଯାହା ଆପଣଙ୍କୁ ଅବିଶ୍ୱାସ ଲାଗିପାରେ, କିନ୍ତୁ ଏହିଭଳି ଉପାୟରେ ସେ ଅନେକଠୁ ଟଙ୍କା ହଡ଼ପ କରି ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ। ହଁ ଆଜ୍ଞା, ଆମେ ଏହିଭଳି ଜଣେ ବହୁରୂପୀର ଘଟଣା ଆପଣଙ୍କ ଆଗରେ ରଖିବୁ ଯାହା ଆପଣଙ୍କ ନିଜ ଆଖିରେ ଦେଖିଲେ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଏ ତ ଥିଲା ବାବୁଙ୍କ ଟଙ୍କା ହଡ଼ପ କରିବା କଥା, କିନ୍ତୁ ବାବୁ ଜଣକ କେମିତି କରୁଥିଲେ ଟଙ୍କା ହଡ଼ପ? କେତେବେଳେ ହାତ କଟି ଯାଇଛି, କେତେବେଳେ ମୁଣ୍ଡ ଫାଟି ଯାଇଛି, କେତେବେଳେ ମୋ ବାପା ମା ନାହାନ୍ତି, କେତେବେଳେ ମୋତେ ସାହାଯ୍ୟ କରନ୍ତୁ, କେତେବେଳେ ନିମ୍ନ ମଧ୍ୟବିତ୍ତର ପରିବାରର କଥା କହି ଆଳ ଦେଖାଉଥିଲେ। ଏତିକିରେ ସରିନାହିଁ ବାବୁଙ୍କର କଳା କାରନାମା।
ଆସିବା ପରେ କେମିତି ଖର୍ଚ୍ଚ କରୁଥିଲେ ଦେଖନ୍ତୁ। ଏହାର ପୁରା ପ୍ରମାଣ ଲାଗିଛି News6 Odia ହାତରେ, ଯାହା ଆପଣଙ୍କୁ ବର୍ତ୍ତମାନର ତାଜା visual ଦେଖେଇବୁ। ଗୋଟିଏ ପରେ ଗୋଟିଏ ଘଟଣା ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏ ତମାମ ଘଟଣା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।
News6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।